फिर इतना जोर से काय को चिल्ला रहा था?
अरे स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।
ଫାଇନାଲି ସମସ୍ତଙ୍କ ପ୍ରିୟ ବାବୁ ଭାଇ କା ଷ୍ଟାଇଲ୍ ହେ ରିଟର୍ନ କରିଛି। ଅକ୍ଷୟ କୁମାର, ପରେଶ ରାଉଳ ଏବଂ ସୁନୀଲ ସେଟ୍ଟୀଙ୍କ ସବୁଠାରୁ ଲୋକପ୍ରିୟ କମେଡ଼ି ମୁଭି ହେରାଫେରିର ଫାଇନାଲି ଆଉ ଗୋଟେ ସିକ୍ୱେଲ୍ ଆସିବାର କନଫର୍ମେସନ୍ ଆସିଯାଇଛି ଏବଂ ସୁଟିଂ ବି ଷ୍ଟାର୍ଟ ହେଇଯାଇଛି। ଟ୍ୱିଟରରେ ମୁଭିର ଫର୍ଷ୍ଟ ଲୁକ୍ ବି ପବ୍ଲିଶ କରିଦିଆଯାଇଛି। ହେରାଫେରିର ଫର୍ଷ୍ଟ ସିକ୍ୱେଲ୍, ଯେଉଁଟାକି ନାଁ ହେରାଫେରି ଥିଲା, ସେଇଟା 2000 ମସିହାରେ ରିଲିଜ୍ ହେଇଥିଲା, ଯେଉଁଟାକି ବ୍ଲକ୍ ବାଷ୍ଟର ସୁପରହିଟ୍ ରହିଥିଲା। ଏବଂ 2006ରେ ତା'ର ସେକେଣ୍ଡ ସିକ୍ୱେଲ୍ ଆସିଥିଲା, ଯେଉଁଟାକି ଫିର୍ ହେରାଫେରି ନାଁରେ ଥିଲା, ଯେଉଁଟାକି ମଧ୍ୟ ବକ୍ସ ଅଫିସରେ ପୁରା ନିଆଁ ଲଗାଇ ଦେଇଥିଲା। ତ ତାକୁ ବେସ୍ କରିକି ଯେଉଁ ହେରାଫେରି 3 ଆସୁଛି, ସେଇଟା ଲାଇକ୍ ବହୁତ ଲେଟ୍ ହେଇଗଲାଣି। 17 ବର୍ଷ ପରେ ହେରାଫେରି 3 ଆସୁଛି। ତ ଲୋକଙ୍କ ଭିତରେ ସେଇଟାର ଯେଉଁ କ୍ରେଜ୍ ଅଛି, ପୁରା ଲୋକ ପାଗଳ ହେଇଯାଇଛନ୍ତି ଦେଖିବା ପାଇଁ। ମିମ୍ସ ୱାର୍ଲଡ଼ର ସବୁଠୁ ଲୋକପ୍ରିୟ କ୍ୟାରେକ୍ଟର ଯେଉଁ ବାବୁ ଭାଇ, ରାଜୁ ଆଉ ଶ୍ୟାମକୁ ବଡ଼ ପର୍ଦ୍ଦାରେ ଦେଖିବାକୁ ଲୋକ ପୁରା ପାଗଳ। କିଛି ଦିନ ତଳେ ଅପଡ଼େଟ୍ ଆସିଥିଲା, ଯେଉଁ ଅକ୍ଷୟ କୁମାର ଯେଉଁ ରାଜୁ କ୍ୟାରେକ୍ଟର ଯିଏ କରେ, ସିଏ ହେରାଫେରି 3ର ପାର୍ଟ ରହିବେନି ବୋଲି। କ'ଣ ତାଙ୍କ ଡିରେକ୍ସନ୍ ସହିତ, କ'ଣ ନଡ଼ିଆଡ଼ବାଲା ସହିତ କ'ଣ ଝଗଡ଼ା ହେଇଥିଲା, ତ ତାଙ୍କୁ ହେରାଫେରି 3ରୁ ବାହାର କରିଦିଆଯାଇଥିଲା। ବଟ୍ ଫାଇନାଲି ଅକ୍ଷୟ କୁମାର ଏବଂ ତାଙ୍କ ଡିରେକ୍ଟର ସହିତ କ'ଣ ଭଲ କ'ଣ ମିଟିଂ ବସିଥିଲେ। ମିଟିଂ ବସିକି କନସଲ୍ଟ କରିଛନ୍ତି ଆଉ ଅକ୍ଷୟ କୁମାର ରାଜି ହେଇଛନ୍ତି ଏବଂ ଫିଲ୍ମ ସିଟିରେ ମୁଭିର ସୁଟିଂ ବି ଷ୍ଟାର୍ଟ ହେଇଛି, ଯାହାର ଫର୍ଷ୍ଟ ଲୁକ୍ ଟ୍ୱିଟରରେ ପବ୍ଲିଶ ବି କରିଦିଆଯାଇଛି। ଆଉ ଏହା ଶୁଣି ଦର୍ଶକ ଏତେ ଖୁସି ଯେ ରାଜୁ, ଶ୍ୟାମ ଆଉ ବାବୁ ଭାଇଙ୍କୁ ପୁଣି ଏକା ସାଥିରେ ଗୋଟେ ପର୍ଦ୍ଦାରେ ଦେଖିବାକୁ ମିଳିବ। ବାକି ହେରାଫେରି 3ର ରିଲିଜ୍ ଡେଟ୍ ତ ସେମିତି କିଛି ଆନାଉନ୍ସ ହେଇନାହିଁ, ବଟ୍ ଫିର୍ ବି ଅଫିସିଆଲି ଯାହା ଯେତିକି ଅପଡ଼େଟ୍ ଅଛି, ଶୁଣାଯାଉଛି କି ମୁଭି ଜାନୁଆରୀ 2024 ୟା ଫିର୍ 2024ରେ ରିଲିଜ୍ ହେବା ତ ଫାଇନାଲ୍। ବାକି ଜାନୁଆରୀ 1ରେ ରିଲିଜ୍ ହେବାର କନଫର୍ମେସନ୍ ଟିକେ ହାଲକା ଫୁଲକା ଅଛି, ବାକି ପୁରା ଫୁଲ୍ କନଫର୍ମ ନୁହଁ ଯେ କେବେ ରିଲିଜ୍ ହେବ ମୁଭି। ଯାହା ଯେତେବେଳେ ମୁଭି ବିଷୟରେ ଅପଡ଼େଟ୍ ଆସିବ, କେବେ ରିଲିଜ୍ ଡେଟ୍ ହେଉଛି, କେତେ ବଜେଟ୍ କି କ'ଣ, ସବୁ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଦେବି ଫର୍ଷ୍ଟ। ହେରାଫେରି 3 ଆସିବାର ନ୍ୟୁଜ୍ ଶୁଣିକି ଯଦି ଆପଣ ଖୁସି ଅଛନ୍ତି, ତ ଭିଡ଼ିଓରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି ସିନେମା ରିଲେଟେଡ଼୍ ନ୍ୟୁଜ୍ ମୁଁ ଆପଣଙ୍କ ପାଖରେ ଫର୍ଷ୍ଟ ପହଞ୍ଚେଇ ପାରିବି।